ଶିବ ଠାକୁରଙ୍କ ପାଇଁ। ଆଜି ଯୋଉ ଏଇ ଗାଁରେ ଆମର ଟେଣ୍ଟୋଇ ଗାଁରେ ହଉଛି ଦଣ୍ଡବାଦ, କଣ ପାଇଁ ହଉଛି?
ମାଣବସା ଗୁରୁବାର ଉପଲକ୍ଷେ।
ମାଣବସା ଗୁରୁବାରର ଶେଷଟା ଶେଷ।
ଶେଷ।
ଦେଖି ତିଥିଟା କହିଲ, ଆଜି ଯୋଉ ମାଣବସା ଗୁରୁବାରର ଶେଷ ଦିନଟାକୁ ମାସ ତିଥି ଦେଇ କହିଲ କଣ? ପାର୍ବତୀ କିଛି କୁହନ୍ତୁ।
ମାର୍ଗଶିର ମାସ ଶୁକ୍ଳ ପକ୍ଷ।
କଣ? ମାର୍ଗଶିର ମାସ ଶୁକ୍ଳ ପକ୍ଷ
ଦଶ।
ଦଶମୀ କଣ?
ଦଶମୀ ତିଥି।
ପରିଷ୍କାର କହିବ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ।
ଆଜ୍ଞା, ମାର୍ଗଶିର ମାସରେ ଶୁକ୍ଳପକ୍ଷ ଗୁରୁବାର ଦିନ ହେଉଛି ମା ଲକ୍ଷ୍ମୀଙ୍କର ମାଣବସାର ଶେଷ ଦିନ ପୂଜା।
ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର। ଏଇଟା ପରିଷ୍କାର କରି କହିବନି କି ଥେବି ଥେବି ହଉଛ। ଦଶମୀ ବାସି ଦିନ ଏକାଦଶୀ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ବୋଲେ ଶୁକ୍ରବାର। ଏଇ ଯୋଉ ଏକାଦଶୀଟାର ନାଁ କଣ? କେଉଁ ଏକାଦଶୀ? ଗଲା କାଲି ଗଲା ଏକାଦଶୀ ନା, ସେଟା କେଉଁ ଏକାଦଶୀ? ପ୍ରତ୍ୟେକ ମାସରେ ଗୋଟେ ଏକାଦଶୀ ପଡୁନି କି? କୁହ।
ନାହିଁ ଆଜ୍ଞା।
ନାହିଁ? ହଉ, ଠିକ ଅଛି। ଏଇଟା ସାଉଣ୍ଡ କମେଇବନି ବିଲକୁଲ, ମୋର କମେଇ ଦଉଛ। କୁହ ଶିବ ଠାକୁରେ।
ଆଜ୍ଞା, ଏଇ ଯୋଉ ଏକାଦଶୀ ଗଲା ଆଜ୍ଞା, ସେଟା ମୁଁ ମନେ ରଖି।
ଦେଖିବା ପାର୍ବତୀ, କୋଉ ଏକାଦଶୀ? ନାଇଁ? ହଉ କୁହ। ଏ ସାଧାରଣ କଥା, ଯୋଉ ଉପଲକ୍ଷ୍ୟ ହଉଛି ରାଧିନ ଜାଣିବ କେମିତି କରିବା। କୁହ, କୋଉ ଏକାଦଶୀ? ମୋକ୍ଷଦା ଏକାଦଶୀ। ମୋକ୍ଷଦା ଏକାଦଶୀ। ଆଉ କିଛି ପାର୍ବତୀକି ପଚାରିବାନି କି? ପାର୍ବତୀକି ପଚାରିବା ତାହେଲେ। ମା ମହାଲକ୍ଷ୍ମୀ ବର୍ଷକୁ ଗୋଟିଏ ମାସ ପିତୃଳୟକୁ ଯାଆନ୍ତି, ପିତ୍ରାଳୟକୁ। କଣ ପାଇଁ? ଯଦି ମା ମହାଲକ୍ଷ୍ମୀ ଯାଇକିରି ବାପ ଘରେ ଗୋଟିଏ ମାସ ରହିବେ, ତାଙ୍କ ଘରେ ଅନ୍ନ ଭୋଜନ କରିବେ, ବାପା ମାଙ୍କର ଦୁଃଖ ଦୂର ହୁଏ। ସେଇଥିପାଇଁ ଆମର କଳିଯୁଗରେ କନ୍ୟାମାନେ ପ୍ରତ୍ୟେକ ବର୍ଷ ଗୋଟିଏ ମାସ ଯାଇ ପିତାଙ୍କ ଘରେ ରହି ଯଦି ଅନ୍ନ ଭୋଜନ କରିବେ, ବାପା ମାଙ୍କର ଦୁଃଖ ଦୂର ହବ ବୋଲି ପୁରାଣରେ ଲେଖା ହେଇଛି। ଗୋଟିଏ ବର୍ଷକୁ କେଉଁ ମାସଟି କନ୍ୟାମାନେ ପିତ୍ରାଳୟକୁ ଯାଆନ୍ତି? ବର୍ତ୍ତମାନ ବି ବର୍ତ୍ତମାନ ଚାଲିଛି।
ଆଜ୍ଞା, କାର୍ତ୍ତିକ ମାସ।
କାର୍ତ୍ତିକ ମାସ। କୋଉ ମାସ? ମହାଲକ୍ଷ୍ମୀ ପୁରାଣ।
ଆଜ୍ଞା, ମାର୍ଗଶିର ମାସ।
ପାଖାପାଖି କହିଦେଲ।
ପୌଷ।
ଆଜ୍ଞା, ସେମିତି ଧରିବା ଯେ ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ ହୁଏନି, କିନ୍ତୁ ତଥାପି ସେଇଥିପାଇଁ ବୋଧେ ହୁଏନି ପୌଷ ମାସରେ ମା ଲକ୍ଷ୍ମୀ ଯାଆନ୍ତି ମାସକୁ।
ପୌଷ ମାସରେ। ପୌଷ ମାସରେ କନ୍ୟାଟି ଯଦି ବାପା ଘରକୁ ଯାଇକିରି ଗୋଟିଏ ମାସ ଅନ୍ନ ଭୋଜନ କରିବ ତ ବାପା ମାଙ୍କର ଦୁଃଖ ଦୂର ହବ। ହଉ, ଯାଆନ୍ତୁ। ବର୍ତ୍ତମାନ କାଣ୍ଡସରର।